ଗୌତମ ପାତ୍ର ସ୍ୱାଗତ କରୁଛି ସ୍ୱର୍ଣ୍ଣ ନ୍ୟୁଜ୍କୁ। ଆଜି ଆମେ ଆସିଛୁ ଭୁବନ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମକୁ ଭିଜିଟ୍ କରିବାକୁ। ତେଣୁକରି ଆଜି ବୁଲାବୁଲି ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଜୟପୁରକୁ ଯିବା ରାସ୍ତାରେ ଯେଉଁ ବ୍ରିଜଟି ପଡ଼ୁଛି, ସେ ବ୍ରିଜ୍ର କିପରି ଅବସ୍ଥା ଅଛି। ଆପଣମାନେ ଦେଖିପାରୁଥିବେ ସେ ବ୍ରିଜଟା କେମିତି ଭାଙ୍ଗି ଖଣ୍ଡ ବିକ୍ଷିନ୍ନ ହୋଇଗଲାଣି ଏବଂ ରାସ୍ତାର ପୁରା ବି ଶୋଚନୀୟ ଅବସ୍ଥା। ତେଣୁକରି ଏଇ ଯେଉଁ ବ୍ରିଜ୍ ମୁଁ ଦେଖିବାକୁ ଚାହୁଁଛି ଯେ ଏଇ ବ୍ରିଜ୍ କେମିତି ଭାଙ୍ଗିକି ସେ ପୁରା ରାସ୍ତାର ଅବସ୍ଥା ଆଉ କିଛି ନାହିଁ, ଦି ସାଇଡ଼ର ବି ଅବସ୍ଥା ନାହିଁ। ଯଦି କୌଣସି ପ୍ରକାର ଏଠି ଗୋଟେ ଦୁର୍ଘଟଣା ହୁଏ, ତାହେଲେ ଏଠି ଯେଉଁ ଦି ସାଇଡ଼ର ଯେଉଁ ବାଡ଼ ଅଛି, ସେ ବାଡ଼ କୌଣସି ପ୍ରକାର ସୁରକ୍ଷିତ ଦେଇପାରିବ ନାହିଁ। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ମାନେ ପ୍ରକଳ୍ପିତ ହେଉଛି, କିନ୍ତୁ ଏଇ ଯେଉଁ ଯୋଜନା ସବୁ କରାଯାଇଛି, ଆକୁ କେତେ ସୁରକ୍ଷିତ ଭାବରେ ଲୋକମାନଙ୍କୁ ଦିଆଯାଉଛି ବା ଲୋକମାନେ କେତେ ସୁରକ୍ଷିତ ଭାବରେ ଏଠି ଯାତାୟାତ କରିବେ, ସେ ଆଜିର ପ୍ରଶ୍ନବାଚୀ। ଏଠି ଦୈନନ୍ଦିନ ବଡ଼ ବଡ଼ ଆଜି ଦୈନନ୍ଦିନ ବଡ଼ ବଡ଼ ଗାଡ଼ି ଏଠି ହାଇୱା ଆଉ ଟିପର, ଏମିତିକି 14 ଚକିଆ, 16 ଚକିଆ ଗାଡ଼ି ସବୁ ଆଜି ମାନେ ବାଲି ଏଠି ବୋହୁଛି। ବେନିୟମ ଭାବରେ ଏଠି ବାଲି ବୁହା ଚାଲିଛି, ଦୈନନ୍ଦିନ ଏଠି ବୁହା ଚାଲିଛି। ତେଣୁକରି ଏ ଯେଉଁ ବ୍ରିଜର ଅବସ୍ଥା ଯାହା ଅଛି, ସେମାନେ ସେଇ ଏଇ ବ୍ରିଜରେ ଯେତେବେଳେ ସର୍ବସାଧାରଣ ବାଇକରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା କରୁଛନ୍ତି ଏବଂ ବଡ଼ ଗାଡ଼ି ଯାତାୟାତ ଏଠି ଭାରି ଯାନ ଯାତାୟାତ କରୁଛି, ସେତେବେଳେ ସେମାନଙ୍କର ସୁରକ୍ଷିତ କେତେ ସେମାନେ ଅଛନ୍ତି ଜନସାଧାରଣ, ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁକରି ସରକାରଙ୍କର ଦାୟିତ୍ୱ ଏଇଠି ଯେ ଜନସାଧାରଣ କେମିତି ସୁରକ୍ଷିତ ଭାବରେ ରହିବେ, ସେଟା ପ୍ରଥମ ଦୃଷ୍ଟି କରାଯାଏ। ତେଣୁକରି ଏଠି ଦୈନନ୍ଦିନ ଯେଉଁ କାରବାର ଚାଲିଛି, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ଏବଂ ଜନସାଧାରଣଙ୍କୁ ଦୃଷ୍ଟିରେ ରଖି କେମିତି ତାଙ୍କର ସୁରକ୍ଷିତ ସେମାନେ ରହିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ। ଭୁବନରୁ ସ୍ୱର୍ଣ୍ଣ ନ୍ୟୁଜ୍, ଗୌତମ ପାତ୍ର।